ଯୋଉ ସବ୍ ଇନ୍ସପେକ୍ଟର ଇଣ୍ଟରଭ୍ୟୁ କଥା ଓଡ଼ିଶାରେ, ଆଗରୁ ଯେତେବେଳେ ଆମେମାନେ ଇଣ୍ଟରଭ୍ୟୁ ଦେଇକି ସର୍ଭିସରେ ପଶିଥିଲୁ, ସେତେବେଳେ ପୁଲିସ ବିଭାଗ ନିଜସ୍ୱ ଭାବେ ତାର ପରୀକ୍ଷା ଶୈଳୀକି ଚଲେଇଥିଲା, ଇଣ୍ଟରଭ୍ୟୁ କଣ୍ଡକ୍ଟ କରୁଥିଲା, ଭାଇବସ୍ ପାଖରୁ ଆରମ୍ଭ କରି ଆପଏଣ୍ଟମେଣ୍ଟ ପର୍ଯ୍ୟନ୍ତ ପୁଲିସ ବିଭାଗ ନିଜେ କରୁଥିଲେ, ଡିଜି ତାର ଚେୟାରମ୍ୟାନ ରହୁଥିଲେ। କିନ୍ତୁ ସେତେବେଳେ ଆମେ ଦେଖି ଆସିଛୁ ଯେ ବିଗତ ଦିନରେ ପୁଲିସ ଯେତେବେଳେ ନିଜସ୍ୱ ଶକ୍ତିରେ କରୁଥିଲା, ପ୍ରାୟତଃ ଆମ ନଜରକୁ ଆସିନାହିଁ ଯେ ସେ ଏଇଭଳିଆ ଅନ୍ୟାୟ କରିବା ବା ଏଇଭଳିଆ ପଇସା ନେଇକି ଆପଏଣ୍ଟମେଣ୍ଟ ଦେବାର ନଜିର ପ୍ରାୟ ନଥିଲା। ଏବେ ଯୋଉ ସିଷ୍ଟମ ସରକାର କଲେ ଯେ ପୁଲିସ ଅଧିକାରୀ ଜଣେ କି ଦି ଜଣ ରହିବେ ସେ ଆୟୋଗରେ, ଆଉ ଥାର୍ଡ ପାର୍ଟି ମାଧ୍ୟମରେ ଇଣ୍ଟରଭ୍ୟୁ କରାଯିବ, କ୍ୱେଶ୍ଚନ ପେପର ଥାର୍ଡ ପାର୍ଟି ବନେଇବ, ସବୁ ଜିନିଷ ଥାର୍ଡ ପାର୍ଟି କରିବ, ପଇସା ତାଙ୍କୁ ଦିଆଯିବ, ସିଏ ସରକାରଙ୍କୁ ପଇସା ନେବେ, ଇଣ୍ଟରଭ୍ୟୁ କଣ୍ଡକ୍ଟ ସେମାନେ କରିବେ, ଆଉ ପୁରା ଇଣ୍ଟରଭ୍ୟୁ ପ୍ରୋସେସଟା ତାଙ୍କ ହାତରେ ରହିବ। ଏ ଦି ଜଣ ଅଧିକାରୀ ରହିବେ ତାକୁ ସୁପରଭିଜନ କରିବା ପାଇଁ। ତେଣୁ ଏଇ ଯୋଉ ବ୍ୟବସ୍ଥା ହେଲା, ଏଇ ବ୍ୟବସ୍ଥା ଭିତରେ ଏଇ ପ୍ରକାର ଯେହେତୁ ଥାର୍ଡ ପାର୍ଟି ପଶିଲେ ତାଙ୍କର କିଛି ଦାୟିତ୍ୱ ନାହିଁ, ନା ସେ ପୁଲିସ ଅଧିକାରୀ ଅଛନ୍ତି ନା ସରକାରରେ ଅଛନ୍ତି, ତେଣୁ ସିଏ ତାଙ୍କର ପଇସାର ମତଲବ ରହିଲା, ତେଣୁ ସେ ବେପାର ଆରମ୍ଭ କଲେ।
ନମସ୍କାର, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ରୋକ୍ ଠୋକ୍, ଆପଣଙ୍କ ସହିତ ମୁଁ ସନ୍ତୋଷ। ଦର୍ଶକ ବନ୍ଧୁ, ଆଜି ରୋକ୍ ଠୋକ୍ର ପ୍ରସଙ୍ଗ ବେଶ ଗୁରୁତ୍ୱପୂର୍ଣ୍ଣ। ପ୍ରସଙ୍ଗର ବିଷୟବସ୍ତୁ ଚାର୍ଜସିଟ୍ରେ 16। ସାରା ରାଜ୍ୟବ୍ୟାପୀ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ଏସ୍ଆଇ କେଳେଙ୍କାରୀ ମାମଲାକୁ ନେଇ ଯେତେବେଳେ ଚର୍ଚ୍ଚା ଆଲୋଚନା ଜୋର ଧରୁଥିଲା, ଆଜି ସାମାନ୍ୟତମ ବ୍ରେକ୍ ଲାଗିପାରେ ଚର୍ଚ୍ଚା ଆଲୋଚନାରେ, ଏଇଥିପାଇଁ ଯେ ତଦନ୍ତର ଗୋଟିଏ ନିଷ୍କର୍ଷ ବାହାରିଛି ଏବଂ ଏ ନିଷ୍କର୍ଷ ହେଉଛି ସିବିଆଇ 16 ଜଣଙ୍କ ନାଁରେ ତଦନ୍ତ କରି ଚାର୍ଜସିଟ୍ ଦାଖଲ କରିଛି। ଯେତେବେଳେ ସରକାରଙ୍କୁ ନେଇକି ଗୋଟିଏ ବଡ଼ ପ୍ରଶ୍ନ କରାଗଲା, ପୁରା ବ୍ୟବସ୍ଥାକୁ କାଠଗଡ଼ା ଗୋଟେ ଭିତରକୁ ଟଣାଗଲା, ସେତେବେଳେ କୁହାଗଲା ଯେ ରାଜ୍ୟରେ ଅପେକ୍ଷା କରିଥିବା ଚାକିରି ପାଇଁ ଚାକିରି ଆଶାୟୀମାନଙ୍କର ଭବିଷ୍ୟତ କ'ଣ ହେବ। ସେତେବେଳଠୁ ହିଁ ରାଜ୍ୟ ସରକାର ଏ ପ୍ରସଙ୍ଗକୁ ଗୁରୁତ୍ୱ ସହକାରେ ନେଲେ ଏବଂ ଶତାଧିକ ପରୀକ୍ଷା ଆଶାୟୀ ବା ଚାକିରି ଆଶାୟୀଙ୍କର ଗିରଫଦାରୀ ମାମଲା ମଧ୍ୟ ରାଜ୍ୟରେ ଦେଖିବାକୁ ମିଳିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏ ଘଟଣା ଏତେ ଲମ୍ବା ଚେର ଥିଲା ଯେ ଯେଉଁଠି ରାଜ୍ୟ ବାହାର ପର୍ଯ୍ୟନ୍ତ ଲିଙ୍କ ଥିଲା ଏବଂ ଶେଷରେ ରାଜ୍ୟ ସରକାରଙ୍କର ଅନୁମୋଦନ କ୍ରମେ ସିବିଆଇକୁ ତଦନ୍ତ ଦାୟିତ୍ୱ ଦିଆଗଲା। ଏବଂ ବଡ଼ କଥା ହେଉଛି, ଯେତେବେଳେ ରଥୀ ମହାରଥୀ ମାନେ ଏବେ ସାମ୍ନାକୁ ଆସିଲେଣି, କିନ୍ତୁ ତା ପଛରେ ବି ଆଉ କିଛି ମହାରଥୀ ଅଛନ୍ତି ଯେଉଁମାନଙ୍କର ପୃଷ୍ଠପୋଷକତାରେ ଏଭଳି ଏକ କେଳେଙ୍କାରୀ ରାଜ୍ୟରେ ହେବାକୁ ଯାଉଥିଲା, ଯାହା ଲକ୍ଷ ଲକ୍ଷ ଚାକିରି ଆଶାୟୀଙ୍କୁ ସାରା ଜୀବନ ହତାଶ କରିଥାନ୍ତା। ତେବେ ଆଜି ଆଲୋଚନା ଆଗକୁ ବଢ଼ାଇବା। ପ୍ରଥମେ ଆପଣଙ୍କ ସହିତ ଅତିଥି ପରିଚୟ କରିବାକୁ ଚାହିଁବି। ମୋ ସହିତ ଷ୍ଟୁଡିଓରେ ପରମେଶ୍ୱର ବଳ ରହିଛନ୍ତି, ଯିଏ ଚାକିରି ଆଶାୟୀ। ସେ ଆଜି ନିଜର ଅଭିଜ୍ଞତା ଏବଂ ଆଗକୁ ଥିବା ଆଶା ଉଦ୍ଦୀପନାକୁ ସମସ୍ତଙ୍କ ଆଗରେ ପରିପ୍ରକାଶ କରିବେ। ସୂଚନା ଅଧିକାର କର୍ମୀ ମୋ ସହିତ ରହିଛନ୍ତି ପ୍ରକାଶ ଦାସ, ରଶ୍ମି ରଞ୍ଜନ ମିଶ୍ର ମୋ ସହିତ ଯୋଡ଼ି ହୋଇଛନ୍ତି ଆଇନଜୀବୀ, ଏବଂ ପୂର୍ବତନ ପୋଲିସ ଅଧିକାରୀ ମୋ ସହିତ ଯୋଡ଼ି ହୋଇଛନ୍ତି ସନ୍ତୋଷ ନାୟକ। ପ୍ରଥମେ ପରମେଶ୍ୱର ବଳଙ୍କ ପାଖକୁ ଯିବା। ପରମେଶ୍ୱର, ଆପଣମାନେ ରାଜରାସ୍ତାକୁ ଆସିଲେ, ସରକାରଙ୍କ ପାଖରେ ହାଲାବୋଲ କଲେ, ବିରୋଧ କଲେ, ବିକ୍ଷୋଭ କଲେ, କିନ୍ତୁ କଥା ଆସୁଥିଲା ଯେ ବ୍ୟବସ୍ଥାର ପରିବର୍ତ୍ତନ ହଉ। ସରକାର ୟା ଭିତରେ ବିଧାନସଭାରେ ଅନେକ କଥା କହିଛନ୍ତି ଯେ ୟା ପାଇଁ ସ୍ୱତନ୍ତ୍ର ଭାବରେ ଆୟୋଗ ଗଠନ କରାଯାଇପାରେ ଏବଂ ତା ପାଇଁ ଆପଣଙ୍କର ଏକ୍ଜାମ ସେଣ୍ଟରଠୁ ନେଇକି ଯାହା ବ୍ୟବସ୍ଥା ରହିଛି ତାର ଗୋଟିଏ ସ୍ୱତନ୍ତ୍ର ବଜେଟ୍ ହେଇଛି, ଏଥିପାଇଁ କି ଅନେକ କଡ଼ା ଆଇନ ମଧ୍ୟ ଅଣାହେଇଛି। ଆଉ ଏହା ଭିତରେ ସିବିଆଇ 16 ଜଣଙ୍କ ନାଁରେ ମାମଲା ରୁଜୁ କରିଛି, ଗିରଫଦାରୀ ମଧ୍ୟ 7 ଜଣଙ୍କୁ କରିଛି, ତାପରେ ଚାର୍ଜସିଟ୍ ଦାଖଲ କରିଛି। ପ୍ରଥମେ ଆପଣଙ୍କର ପ୍ରତିକ୍ରିୟା ଯେ ଆଶ୍ୱସ୍ତି ନା ଏବେ ବି ସନ୍ଦେହ?
ଦେଖନ୍ତୁ, ଛାତ୍ର ହିସାବରେ ଯେଉଁ ଓଡ଼ିଶାରେ ଯେଉଁ ଗୋଟେ ବଡ଼ ର୍ୟାକେଟ୍ ଚାଲୁଥିଲା, ଯେଉଁଟାକି ପିଲାମାନେ ଯେତେବେଳେ ପ୍ରିପାରେସନ୍ କରୁଥିଲେ, ଯେତେବେଳେ ଏକ୍ଜାମର ସମୟ ଆସେ ଦଲାଲମାନେ ସକ୍ରିୟ ହେଇଯାଆନ୍ତି। ଆଗରୁ ହେଇଥାନ୍ତି, କିନ୍ତୁ ଏକ୍ଜାମ ଠିକ୍ ଯେଉଁ 5 ଦିନ 7 ଦିନ ଥିବ, ସେଇ ସମୟରେ ଏମିତି ଏମାନେ ଗେମ୍ କରିବେ, ଆଇଦର କ୍ୱେଶ୍ଚିନ୍ ଲିକ୍ କରିବେ, ନାଇଁ ତ ପୂର୍ବ ପ୍ରସ୍ତୁତିକୁ ନେଇକି ଯେଉଁ ପିଲାମାନଙ୍କୁ ନେଇକି ଯିବେ, ଯେମିତି ଏସ୍ଆଇ କେସ୍ରେ ହେଲା, ଯେଉଁ ଧରା ପଡ଼ିଲା, ଆଜି ସରକାର ଯେଉଁ ଧରିଲେ, ଏଇ ଯେଉଁ ପ୍ରସ୍ତୁତି ଯେଉଁ ରଖନ୍ତି ପିଲାମାନଙ୍କ ଭବିଷ୍ୟତ ଯେଉଁ ଖେଳ ଖେଳନ୍ତି, ଏହା ଆଜ୍ଞା ମେଧାବୀମାନଙ୍କୁ ବହୁତ ଗୋଟେ କୁଠାରଘାତ ହେଉଥିଲା। ଆପଣ ଦେଖନ୍ତୁ, ଆଜି ଯେଉଁ ସରକାର ଯେଉଁ ସିବିଆଇକୁ ଦାୟିତ୍ୱ ଦେଲେ, ଆଜି ଯେଉଁ ଚାର୍ଜସିଟ୍ ଯେଉଁ ଦାଖଲ ହେଇଛି, ଏଇଟା ଗୋଟେ ବଡ଼ ଆଶ୍ୱସ୍ତି ଖବର ଅଛି। କାହିଁକି କହୁଛି ନା, ଗୋଟେ ମେଧାବୀ ଯେତେବେଳେ ପରିଶ୍ରମ କରେ ସେତେବେଳେ ବହୁତ ମାନେ ବାଧାବିଘ୍ନ ଦେଇ ସେ ଆସିଥାଏ। ଯେତେବେଳେ ଦଲାଲ ମାନେ ଯେତେବେଳେ ସକ୍ରିୟ ହେଇକି ତାଙ୍କ ଭବିଷ୍ୟତକୁ ନଷ୍ଟ କରିବାକୁ ପହଞ୍ଚନ୍ତି, ସେତେବେଳେ ଆଜ୍ଞା ପୂର୍ବରୁ ଆମେ ଦେଖିଛୁ କୌଣସି ପ୍ରକାର ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିଲା। ଯେତେବେଳେ ନୂଆ ସରକାର ଆସିଲେ, ଆମେ ଆର୍ଆଇରୁ କହିଛୁ, ଏ ଏସ୍ଆଇରେ ଆମେ ଦେଖୁଛୁ, ଯାହା ବି ଆଜି ପିଲାମାନେ ଆଜି ନ୍ୟାୟ ପାଇଲେ, ଆଗକୁ ମଧ୍ୟ ପାଇବେ। କାହିଁକିନା ଏ 16 ଜଣଙ୍କର କଥା ଏଠି ନାହିଁ ଆଜ୍ଞା, ଆହୁରି ମଧ୍ୟ ୟା ଭିତରେ ବାବୁମାନେ ଅଛନ୍ତି।
ପରମେଶ୍ୱର, ଆଇନର ଦିଗକୁ ଯିବା। ଆମ ସହିତ ସନ୍ତୋଷ ନାୟକ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ଆଜି ପ୍ରାଥମିକ ବା କୁହାଯାଏ ଯେ ପ୍ରାଇମେରୀ ଷ୍ଟେଜରେ 16 ଜଣଙ୍କ ନାଁରେ ଥିବା ଚାର୍ଜସିଟ୍କୁ ସିବିଆଇ ଦାଖଲ କରିଛି। ତ ଆଇନର ଦିଗକୁ ଆପଣ ଦେଖନ୍ତୁ ଯେ ଆଗକୁ ଏକଥା ବି ଚାଲିଛି, ଯେଉଁଠି ଡିଜିଟାଲ ତଥ୍ୟ ପ୍ରମାଣର ରିକଭରି ପାଇଁ ସିବିଆଇ ଚେଷ୍ଟା କରୁଛି ଏବଂ କୁହାଯାଉଛି ଯେ ଓପିଆରବିରେ କିଛି ଆଇପିଏସ୍ ଅଧିକାରୀମାନଙ୍କର ଲିଙ୍କ ମଧ୍ୟ ଏଥିରେ ଅଛି, ତାର ମଧ୍ୟ ତଦନ୍ତ ଚାଲିଛି। ତ ଆଗକୁ ଏ ତଦନ୍ତ ପ୍ରକ୍ରିୟା କେମିତି ରହିବ? ଚାର୍ଜସିଟ୍ରେ ଯେଉଁମାନେ ଅନ୍ୟ ଅପରାଧୀମାନେ ଅଛନ୍ତି ବା ଅଭିଯୁକ୍ତମାନେ ଅଛନ୍ତି, ସେମାନଙ୍କର ନାଁ ଯୋଡ଼ିବା ପ୍ରକ୍ରିୟା କେମିତି ରହିବ? ଏବଂ ଯଦି ଚାର୍ଜସିଟ୍ ଦାଖଲ କରାହେଇଛି, ତା ପାଖରେ ସିବିଆଇର ଆଉ ସୁଯୋଗ ଅଛି ନା ନାହିଁ, ପୁଣି ଥରେ ଅନ୍ୟ ଚାର୍ଜସିଟ୍ ଡିପୋଜିଟ୍ କରିପାରିବ ବା କାହା ନାଁକୁ ଯୋଡ଼ା ଯାଇପାରିବ? ଶ୍ରୀଯୁକ୍ତ ନାୟକ।
ଦେଖନ୍ତୁ, ଏ ଯୋଉ ସିବିଆଇ ଯୋଉ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିଛି, ଆମର ଯାହା ଆଇନର ବ୍ୟବସ୍ଥା ଅଛି, ଯଦି କୌଣସି କେସ୍ରେ ତଦନ୍ତ ସମୟରେ କାହାକୁ ଗିରଫ କରାଯାଏ, ଯୋଉ ଦିନ ଗିରଫ କରାଯିବ ସେଇଦିନ ଠାରୁ ସେଇ ବ୍ୟକ୍ତି ଯୋଉ ଜେଲ୍ କଷ୍ଟଡିରେ ରହିବେ, ତାର ଯୋଉ ଷ୍ଟିପୁଲେଟେଡ୍ ପିରିୟଡ଼ ଅଛି, 60 ଦିନ ହଉ କି 90 ଦିନ କି 120 ଦିନ, ଯାହା ବି ଆଇନର ପ୍ରାବଧାନ ଅଛି, ସେଇ ଅନୁସାରେ ତଦନ୍ତକାରୀ ସଂସ୍ଥାକୁ ସେଇ ଷ୍ଟିପୁଲେଟେଡ୍ ପିରିୟଡ଼ ଭିତରେ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବାକୁ ବାଧ୍ୟ। ଯଦି ଆପଣ ଚାର୍ଜସିଟ୍ ପୁଲିସ ଦାଖଲ କରୁନାହିଁ ବା ସିବିଆଇ ଦାଖଲ କରୁନାହିଁ, ତାହେଲେ ସେ ଯୋଉ ବ୍ୟକ୍ତି ଆଜିକି ଦୀର୍ଘ ଦିନ ଧରିକି ଆରେଷ୍ଟ ହେଇକି ଯେ ଜେଲରେ ଅଛନ୍ତି, ତାଙ୍କର ଅଧିକାର ଆସିବ ବେଲରେ ଚାଲିଯିବା ପାଇଁ। ତେଣୁ ସେଠି ବିନା ସର୍ତ୍ତରେ କୋର୍ଟ ତାଙ୍କୁ ବେଲରେ ଛାଡ଼ି ଦେଇପାରିବେ। ତେଣୁ ଇଏ ଯେହେତୁ ଆଇନରେ ଏଇଭଳିଆ ବ୍ୟବସ୍ଥା ଅଛି, ସେଥିପାଇଁ ପ୍ରାଥମିକ ଭାବେ ଯେତିକି ଜଣ ଆରେଷ୍ଟ ହେଇକି କଷ୍ଟଡିରେ ଥିଲେ, ସେମାନଙ୍କ ନାଁରେ ସିବିଆଇ ଚାର୍ଜସିଟ୍ ଦାଖଲ କରିଛି। ତା ମାନେ ନୁହେଁ ଯେ ସିବିଆଇର ତଦନ୍ତ ସରିଗଲା ବା ତଦନ୍ତ ପ୍ରକ୍ରିୟା ଆଜି ପାଖରୁ ସରିଗଲା ଆଉ ଆଗକୁ ବଢିବ ନାହିଁ, ଏହା ନୁହଁ। ତଦନ୍ତ ପ୍ରକ୍ରିୟା ଚାଲିବ, ତାର ଆଇନର ବ୍ୟବସ୍ଥା ଅଛି। ଯଦି ଆପଣ ଚାର୍ଜସିଟ୍ ଦାଖଲ କରୁଛନ୍ତି, ତାହେଲେ କୋର୍ଟରୁ ପୁଣି ଅନୁମତି ନେବେ ଏବଂ ଜଷ୍ଟିଫାଇ କରିବେ କୋର୍ଟକୁ ଯେ ମୁଁ କାହିଁକି ଆଉ ଫାର୍ଦର ଇନଭେଷ୍ଟିଗେସନ କରିବା ପାଇଁ ଚାହୁଁଛି, କ'ଣ ଏଭିଡେନ୍ସ ଆପଣ କଲେକ୍ସନ କରିବା ବାକି ରହିଲା, କ'ଣ କ'ଣ ତଥ୍ୟ ଆପଣ ସଂଗ୍ରହ କରିବାର ବାକି ରହିଲା, ଏଇସବୁ ବିଷୟ ପାଇଁ କୋର୍ଟକୁ ପ୍ରେୟାର କରିବେ। କୋର୍ଟ ତାର ଅର୍ଡର ଦବ ଯେ
ଶ୍ରୀଯୁକ୍ତ ନାୟକ, ଆପଣଙ୍କ ପାଖକୁ ଫେରିବି। ମୋ ସହିତ ଷ୍ଟୁଡିଓରେ ପ୍ରକାଶ ଦାସ ଅଛନ୍ତି, ସୂଚନା ଅଧିକାର କର୍ମୀ। ପ୍ରକାଶ, କଥା ଆସୁଛି ଯେ ଆପଣ ଜାଣିଛନ୍ତି ଇଏ ଗୋଟିଏ ବଡ଼ ସ୍କାମ୍, ଯେଉଁ ସ୍କାମ୍କୁ ନେଇକି ପୁରା ରାଜ୍ୟବ୍ୟାପୀ ହଟଚମଟ ପରିସ୍ଥିତି, ଯେ ପିଲାଏ କହିଲେ, ଛାତ୍ରଛାତ୍ରୀ କହିଲେ ଆମେ ପାଠ ପଢ଼ିବା ସ୍ୱପ୍ନ, କାହିଁକି ଆମେ ସ୍ୱପ୍ନ ଦେଖିବୁ, ଇଏ ସ୍ୱପ୍ନ 25 ଲକ୍ଷ 30 ଲକ୍ଷ ଟଙ୍କାରେ ବିକ୍ରି ହେଉଛି। ଇଏ କଥାକୁ ନେଇକି ସରକାର ବି ଗୋଟିଏ କାଠଗଡ଼ା ଭିତରକୁ ଆସିଲେ ଏବଂ ପ୍ରଥମ ଥର ପାଇଁ ରାଜ୍ୟରେ ଓଡ଼ିଶାରେ ଚାକିରି ନିଯୁକ୍ତି ଦୁର୍ନୀତି ମାମଲା ସିବିଆଇ ହାତକୁ ଗଲା। ଏବଂ ଇଏ ହେଉଛି କଥା ଯେ ମାମଲା ଯିବା ଏବଂ ଚାର୍ଜସିଟ୍ ଦାଖଲ କରିବାର ବ୍ୟବଧାନ, ୟା ଭିତରେ ଆପଣ କେମିତି ଦେଖୁଛନ୍ତି ଯେ ପୁରା ପରିସ୍ଥିତି କ'ଣ, ଆଗକୁ ଅତି କମରେ ଅପରାଧୀ ସଜାଗ ହେବେ ନା ଆଉ ଥରେ ମନ ବଳେଇବେ ନା ଏ ସିବିଆଇ ତଦନ୍ତର କିଛି ପ୍ରଭାବଟା ରାଜ୍ୟରେ ପଡ଼ିବ?
ଦେଖନ୍ତୁ, ପ୍ରଥମ କଥା ହେଲା ଯେତେବେଳେ ଏଇ ଏସ୍ଆଇ ସ୍କାମ୍ ଆସିଲା, ରାଜ୍ୟବ୍ୟାପୀ ଜନ ଅସନ୍ତୋଷ ଏବଂ ମିଡିଆରେ ମଧ୍ୟ ବହୁ ପ୍ରକାର ଆଲୋଚନା, ଡିବେଟ୍ ହେଲା। ଆମେ ଅନେକ ବାର ମଧ୍ୟ ଅର୍ଗସ୍ ନ୍ୟୁଜରେ ମହାପଞ୍ଚାୟତଠୁ ଆରମ୍ଭ କରି ବିଭିନ୍ନ ସମୟରେ ଡିବେଟ୍ କରୁଛୁ, ଯାହା ଫଳରେ ଜନ ଅସନ୍ତୋଷ ଆଉ ମିଡିଆ ଚାପରେ ସରକାର ସିବିଆଇ କି ଇଏ ତଦନ୍ତ ଭାର ଦେଲେ। ଇଏ ସରକାରଙ୍କର ଗୋଟେ ଭଲ ନିଷ୍ପତ୍ତି କୁହାଯାଇପାରେ ବା ଐତିହାସିକ ନିଷ୍ପତ୍ତି କୁହାଯାଇପାରେ। ଚାକିରି କ୍ଷେତ୍ରରେ ବା ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି, ଏଇଭଳି ଯୋଉ ଯେତେବେଳେ ଚାକିରି ବିକ୍ରି କ୍ଷେତ୍ରରେ ସିବିଆଇ ତଦନ୍ତଟା ଖୁବ କମ ହୁଏ, ଇଏ ଯୋଉ ପ୍ରକାର ନିଷ୍ପତ୍ତି ନେଲେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ତାପରେ ପରବର୍ତ୍ତୀ ସମୟରେ ଯେତେ ସିବିଆଇ ପଶିଲା, ଆପଣମାନେ ଦେଖିବେ କ୍ରାଇମବ୍ରାଞ୍ଚ ଯୋଉ 9 ଜଣଙ୍କୁ ଆରେଷ୍ଟ କରିଥିଲା, ସିବିଆଇ କି ତଦନ୍ତ ଭାର ଦିଆ ହଉ, ସିବିଆଇ 7 ଜଣଙ୍କୁ ଆରେଷ୍ଟ କଲେ, 16 ଜଣଙ୍କୁ ଗିରଫ କରିକିରି ସିବିଆଇ ଦ୍ରୁତ ବେଗରେ ତାଙ୍କ ବିରୁଦ୍ଧରେ ପ୍ରାଇମା ଫେସି ଚାର୍ଜସିଟ୍ ଫାଇଲ କରିଛନ୍ତି। ଦ୍ୱିତୀୟ କଥା ଦେଖିବେ, ଏ ଯେଉଁମାନେ ଦଲାଲ ରହିଲେ ବା ଯେଉଁ ଏଜେନ୍ସି ମାନେ ଏଇଗୁଡ଼ାକ କରିବାକୁ ସାହସ କରୁଥିଲେ, ଦେଖିବେ ସେମାନଙ୍କ ଆଉ ଭବିଷ୍ୟତରେ ସାହସ କରିବେନି। ଦେଖିଲେ ଯେ ଏତେ ସଂଖ୍ୟକ ଅଧିକାରୀ ବନ୍ଧା ହେଲେ, ଦୁଇ ଦୁଇଟି ଏଜେନ୍ସିର ମାଲିକ ବନ୍ଧା ହେଲେ, ବହୁ ଆଇପିଏସ୍ ମାନେ ସ୍କାନରରେ ଅଛନ୍ତି, ବହୁ ଅଧିକାରୀ ମାନେ ଏବେ ବି ବର୍ତ୍ତମାନ ବି ସ୍କାନରରେ ଅଛନ୍ତି। ଅନେକ ଯେହେତୁ ଗୋଟେ ସ୍କାଣ୍ଡାଲ, ଗୋଟେ ରାକେଟଟେ ଚାଲିଥିଲା, ର୍ୟାକେଟ୍ର ଯେତେବେଳେ ପର୍ଦ୍ଦାଫାଶ ହେଲା, ଯେଉଁ ଅପରାଧୀମାନେ ର୍ୟାକେଟ୍ ଚଲେଇବା ପୂର୍ବରୁ ବର୍ତ୍ତମାନ ହଜାର ଥର ଭାବିବେ। ସରକାର ଛାତ୍ରଛାତ୍ରୀମାନଙ୍କୁ ଆଶ୍ୱସ୍ତି ଦେଇଛନ୍ତି ଏବଂ ସିବିଆଇ ଦ୍ରୁତ ଗତିରେ ତଦନ୍ତ କରିଛି, ଯାହାକି ସ୍ୱାଗତଯୋଗ୍ୟ। ସରକାରୀ ଅଧିକାରୀ ଯେଉଁ ଏସ୍ଏସ୍ବିର 2 ଜଣ ଯବାନ ମଧ୍ୟ ଥିଲେ, ସିବିଆଇ ତାଙ୍କୁ ମଧ୍ୟ ଗିରଫ କରିଛି। ଆନ୍ତରାଜ୍ୟ ଲିଙ୍କ ଯେଉଁ ବି ଆସୁଥିଲା, ସେମାନଙ୍କୁ ମଧ୍ୟ ଗିରଫ କରାଯାଇକିରି ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଫାଇଲ୍ କରାହେଇଛି ଏବଂ ଆକ୍ସନ ନିଆଯିବ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଫେରିବେ ଆପଣଙ୍କ ପାଖକୁ। ରଶ୍ମି ରଞ୍ଜନ ଅଛନ୍ତି ଆମ ସହିତ, ଆଡଭୋକେଟ୍। ଶ୍ରୀଯୁକ୍ତ ମିଶ୍ର, କଥା ଆସୁଛି, ଆପଣ ଜାଣିଛନ୍ତି ସିବିଆଇ ଯେତେବେଳେ ମାମଲା ନେଲା ସେତେବେଳେ ଶଙ୍କର ପୃଷ୍ଟି ଭଳିଆ ମାଷ୍ଟର ମାଇଣ୍ଡ ବି ଗିରଫ ହେଇଛନ୍ତି। ତା ଭିତରେ ଯେଉଁମାନେ ସାମାନ୍ୟତମ କନଭରସେସନ କରିଥିଲେ, କିଛି ଏଜେଣ୍ଟ ପିଲାଙ୍କୁ ଲାଳସା ଦେଖେଇଛନ୍ତି, ଟଙ୍କା ନେଇଛନ୍ତି। ତା ଭିତରେ କିଛି ପରୀକ୍ଷାର୍ଥୀ ମଧ୍ୟ ନିଜର ଟଙ୍କାକୁ ଅନ୍ୟ କାହା ପାଖରୁ ରିକଭରି କରିବା ପାଇଁ ସେ ମଧ୍ୟ ଆଉ 10-15 ଜଣଙ୍କୁ ଠିକ୍ କରିକି ପଇସା ନେଇଛନ୍ତି। ୟା ଭିତରେ ସ୍କାନରରେ ଏଜେଣ୍ଟଠୁ ଆରମ୍ଭ କରିକି ଯେଉଁମାନେ ମାର୍କେଟରେ ଚାକିରି ବିକ୍ରି କରିବା ପାଇଁ ଅଫର ବି ଦେଉଥିଲେ, ତାଙ୍କର ଡିଜିଟାଲ ପ୍ରୁଫ୍ ଯେଉଁମାନଙ୍କର ମିଳିଛି ସେମାନଙ୍କର ମଧ୍ୟ ଗିରଫଦାରୀ ଅଛି। କିନ୍ତୁ ଅଧିକାଂଶ ଆକ୍ୟୁଜ୍ ବର୍ତ୍ତମାନ ବେଲ୍ ପାଇଁ ଆପ୍ଲାଏ କରୁଛନ୍ତି। ପ୍ରକୃତରେ ଆଇନର ଦିଗ କ'ଣ ଯେ ଏମାନଙ୍କୁ ଜଣେ ଜଣେ ନିଜର ବେଲ୍ ପାଇଁ ଆପ୍ଲାଏ କରୁଛନ୍ତି, ପୂର୍ବରୁ ପରୀକ୍ଷାର୍ଥୀମାନେ ବେଲ୍ରେ ଯାଇସାରିଛନ୍ତି। ପୁରା ଘଟଣାକୁ କେମିତି ଦେଖୁଛନ୍ତି? ଇଏ 16 ଜଣଙ୍କ ନାଁ ଯେତେବେଳେ ବର୍ତ୍ତମାନ ସମୟରେ ଚାର୍ଜସିଟ୍ରେ ଦାଖଲ ହେଇସାରିଛି, ୟାଙ୍କର ଜାମିନ ବାବଦରେ ବର୍ତ୍ତମାନ ସମୟରେ କ'ଣ କରାଯାଇପାରେ ଏବଂ ଆଗକୁ ଯେତେବେଳେ ଅନ୍ୟମାନଙ୍କର ନାଁ ପୋଲିସ ଅଧିକାରୀ ଯେମିତି କହିଲେ ଯେ ଯାହା ନିଯୁକ୍ତିରେ ବା ତଦନ୍ତରେ ଆବଶ୍ୟକତା ପଡ଼ିବ ଜଣେଇଲା ପରେ ଚାର୍ଜସିଟ୍ରେ ଯୋଡ଼ାଯାଇପାରିବ, ତ କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ ସାର୍, ବର୍ତ୍ତମାନ ଗୋଟେ ଜିନିଷ ହେଇଛି, ଇନଭେଷ୍ଟିଗେସନ କମ୍ପ୍ଲିଟ୍ ହେଇନି। ଆଗରୁ ଏଇଟା ଇନଭେଷ୍ଟିଗେସନ, ବର୍ତ୍ତମାନ ତଦନ୍ତ ଜାରି ରହିଛି। ବର୍ତ୍ତମାନ ତଦନ୍ତ ସମୟରେ ସେମାନେ 16 ଜଣଙ୍କ ନାଁରେ ଚାର୍ଜସିଟ୍ ଦେଇଛନ୍ତି ଏବଂ ତଦନ୍ତ ଜାରି ରଖିଛନ୍ତି, ଯୋଉଟାକି ଆମେ ଇଂଲିଶ ଭାଷାରେ କହୁଛେ ଇନଭେଷ୍ଟିଗେସନ ଓପେନ୍। ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିବ। ଏଇ ଯୋଉ 16 ଜଣଙ୍କ ନାଁରେ କେବଳ ପ୍ରିଲିମିନାରୀ ଚାର୍ଜସିଟ୍, ଆମେ ତାକୁ କହୁ ପ୍ରିଲିମିନାରୀ ଚାର୍ଜସିଟ୍ ଦେଇଛନ୍ତି ଏବଂ ଇନଭେଷ୍ଟିଗେସନଟା ଇନକମ୍ପ୍ଲିଟ୍ ଅଛି, ବର୍ତ୍ତମାନ ଯାଏ କମ୍ପ୍ଲିଟ୍ ହେଇନାହିଁ। ସିଏ ଯେବେ ଫାଇନାଲ ଚାର୍ଜସିଟ୍ ଦେବେ, କାହାକୁ କାହାକୁ ଚାର୍ଜସିଟ୍ ଅନ୍ତର୍ଭୁକ୍ତ କରିବେ, କାହା ବିରୁଦ୍ଧରେ କୋଉ ଦଫାରେ ପ୍ରାଇମା ଫାସି ମେଡ୍ ଆଉଟ୍ ହେଉଛି, ସେଇଟା ମଧ୍ୟ ଚାର୍ଜସିଟ୍ରେ ସେମାନେ ଉଲ୍ଲେଖ କରିବେ। ବର୍ତ୍ତମାନ ଅବସ୍ଥାରେ premature stage of investigation, investigation is open, ଏମିତି ଅବସ୍ଥାରେ ପ୍ରୋସିଡିଂ ଅଛି।
ମୁଖ୍ୟ ଅଭିଯୁକ୍ତ ଅଛନ୍ତି ଶଙ୍କର ପୃଷ୍ଟି କଥା କୁହନ୍ତୁ, ସେମାନେ ଜାମିନ ଆବେଦନ କରୁଛନ୍ତି, ତାଙ୍କର ଜାମିନ ଆବେଦନ ଖାରଜ ମଧ୍ୟ ହେଉଛି, ପୋଲିସ ସିବିଆଇ ମଧ୍ୟ ୟା ଭିତରେ ବାରମ୍ବାର ରିମାଣ୍ଡ ନେଉଛି।
ଯେଉଁମାନେ ଆରେଷ୍ଟ ହେଇକି ଅଛନ୍ତି କି ଯେଉଁମାନେ ଆଣ୍ଟିସିପେଟରୀ ବେଲ୍ ଆବେଦନ କରୁଛନ୍ତି।
କିନ୍ତୁ ଏହା ଭିତରେ କଥା ଆସୁଛି ଅନ୍ୟ ଯେଉଁମାନେ ବଡ଼ ମାଛ ଲୁଚିକି ଅଛନ୍ତି ଯେ ସିବିଆଇ ଏଇମାନଙ୍କଠୁ ହିଁ ଲିଙ୍କ ପାଇପାରେ, କାହିଁକିନା ଆପଣ ଦେଖନ୍ତୁ ଅନେକ ମୋବାଇଲ ବି ସିବିଆଇ ଜବତ କରିଛି, ତା ଭିତରେ ମଧ୍ୟ ପ୍ରସଙ୍ଗ ଆସୁଛି ଯେ ତା ଭିତରେ ବି କିଛି କିଏ ବାହାରିପାରେ।
ଦେଖନ୍ତୁ ଆଜ୍ଞା, ମୁଁ ଗୋଟିଏ କଥା କହିଲି, ଯଦି ଇନଭେଷ୍ଟିଗେସନ ସରିଯାଇଥାନ୍ତା, ଇନଭେଷ୍ଟିଗେସନ କମ୍ପ୍ଲିଟ୍ କରିକି ସେ ଯଦି ଚାର୍ଜସିଟ୍ ଦେଇଥାନ୍ତେ, ଯାହାକୁ ଆମେ ଫାଇନାଲ ଚାର୍ଜସିଟ୍ ବୋଲି କହୁଛୁ, ତାହେଲେ ଆମେ ଧରିଥାନ୍ତୁ ଯେ କେବଳ 16 ଜଣ ଏଇ ମକଦ୍ଦମାରେ ଆସାମୀ ଅଛନ୍ତି ଏବଂ ପ୍ରାଇମା ଫାସି ମେଡ୍ ଆଉଟ୍ ହେଉଛି କେବଳ 16 ଜଣଙ୍କ ବିରୁଦ୍ଧରେ। ଯେହେତୁ ଇନଭେଷ୍ଟିଗେସନ ଓପେନ୍ ଅଛି, ସେ ପ୍ରିଲିମିନାରୀ ଚାର୍ଜସିଟ୍ ଦାଖଲ କରିଛନ୍ତି, ଏଇଥିରେ ଆମେ କହିବା ଯେ ଯେଉଁମାନେ କି ଯେଉଁମାନେ ବିଗତ ଦିନରେ ଆରେଷ୍ଟ ହେଇକି ଥିଲେ, ଜାମିନରେ ଆସିଛନ୍ତି କି ବର୍ତ୍ତମାନ ଯେଉଁମାନେ ଜାମିନ ଆବେଦନ କରୁଛନ୍ତି, ସେମାନେ ବିପଦ ମୁକ୍ତ ହୋଇନାହାନ୍ତି। କେତେବେଳେ ବିପଦ ମୁକ୍ତ ହେବେ? ଯେବେ ସିବିଆଇ ଫାଇନାଲ ଚାର୍ଜସିଟ୍ ଦବ।
ଓକେ, ଫେରିବି ଆପଣଙ୍କ ପାଖକୁ।
ବର୍ତ୍ତମାନ 16 ଜଣଙ୍କ ନାଁରେ ଯାହା ଯାହା ମେଟେରିଆଲ ଅଛି।
ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ଦାସ, ପ୍ରକାଶ ଦାସ ଆମ ସହିତ ଯୋଡ଼ି ହେଇଛନ୍ତି ଯେ ଆପଣ ଜାଣିଛନ୍ତି ରାଜ୍ୟରେ ନିଯୁକ୍ତି ଆୟୋଗକୁ ଗଢ଼ିବା ନେଇକି ସରକାର ଗୋଟିଏ ପ୍ରଚେଷ୍ଟା ଚଳାଇଛନ୍ତି, ଯେଉଁଥିରେ କୁହାଯାଉଛି ଯେ ଓଡ଼ିଶା ନିଯୁକ୍ତି ଆୟୋଗ ରାଜ୍ୟ ସରକାରଙ୍କ ପାଖରେ ଅଛି, କିନ୍ତୁ ବିଶେଷ କରିକି ଏ ସ୍କାମ୍ରୁ ବର୍ତ୍ତିବା ପାଇଁ, ଏ ନିଯୁକ୍ତି ଜାଲିଆତିରୁ ବର୍ତ୍ତିବା ପାଇଁ ଆୟୋଗର ଗୋଟିଏ ସ୍ୱତନ୍ତ୍ରତା ଆସିବ ଏବଂ ସ୍ୱତନ୍ତ୍ର ଭାବରେ ଏ ଆୟୋଗ ତିଆରି ହେବ। କାହିଁକିନା ଆମେ ସମସ୍ତେ ଜାଣିଛନ୍ତି ଯେତେବେଳେ ହୋମଗାର୍ଡର ପଦବୀ ବାହାରୁଛି ସେତେବେଳେ ହଜାର ହଜାର ପିଲା ଯାଉଛନ୍ତି ପରୀକ୍ଷା ଦେବା ପାଇଁ ଏବଂ ଏ ହଜାର ହଜାର ପିଲାଙ୍କର ଆକୋମୋଡେସନଠୁ ଆରମ୍ଭ କରିକି ତାଙ୍କର କାଗଜପତ୍ର, ଖାତା ଦେଖା ଏବଂ ପରୀକ୍ଷା ହଲ୍ରେ ପରୀକ୍ଷା ଦେବାର ନିହାତି ଭାବରେ ଭିତ୍ତିଭୂମି ରାଜ୍ୟ ସରକାରଙ୍କ ପାଖରେ ନାହିଁ, ଯେଉଁଥିପାଇଁ କି କମ୍ପାନୀକୁ ଭରସା କରିବାକୁ ପଡ଼ୁଥିଲା ଏବଂ ଯେଉଁଥିରେ ଏ ସ୍କାମ୍ର ବାଟ ଫିଟୁଥିଲା। ଆପଣଙ୍କୁ କ'ଣ ଲାଗୁଛି ଯେ ଆୟୋଗର ସ୍ୱତନ୍ତ୍ରତା ଏବଂ ସ୍ୱତନ୍ତ୍ର ଭାବେ ଯେଉଁ ପଲିସି ତିଆରି ହେଉଛି ସେଥିରେ ଏହାର କିଛି ସୁଫଳ ମିଳିବ, ଲାଭ ମିଳିବ?
ନିଶ୍ଚିତ ଭାବେ ରାଜ୍ୟ ସରକାର ଯେଉଁ ଉଦ୍ୟମ କରିଛନ୍ତି ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେତେବେଳେ ଗୋଟେ ନିଜସ୍ୱ ସରକାରୀଙ୍କର ସରକାରୀ ପରୀକ୍ଷା ଆୟୋଗଟି ରହିବ, ସେଥିରେ ଆମେ ଦେଖୁଥିଲୁ ଯେ ସରକାର ପ୍ରସ୍ତାବ ଯେଉଁମାନେ ଦେଇଛନ୍ତି ବା ଖବର ଆସୁଥିଲା ଯେ ଦେଖିବେ ସେଠି ଯେଉଁ କୋଶ୍ଚିନ୍ ରହିବ ସେ ଡିଜିଟାଲ ଲକରରେ ଯିବ। କୋଶ୍ଚିନ୍ଟା ପରୀକ୍ଷା ହଲରେ ଡିଜିଟାଲ ଲକରରେ ହିଁ ଖୋଲା ହେବ।
ଖୋଲାଯିବ, ହଁ।
ଏବଂ ଯୋଉ ଗାଡ଼ି କୋଶ୍ଚିନ୍ ପେପର ନେଇକି ଯିବ, ସେଠି ଜିପିଏସ୍ ଟ୍ରାକିଂ ଲାଗିବ ବା ଜିପିଏସ୍ ଟ୍ରାକରରେ ଲାଗିବ। ଯୋଉମାନେ ଯୋଉ କୋଶ୍ଚିନ୍ ଯୋଉ ଏଜେନ୍ସି ତିଆରି କରିବ, ତା ନାଁ ଗୋପନ ରଖାଯିବ ଏବଂ ଏଇ ଓଡ଼ିଶା ଭିତରେ ବା ରାଜ୍ୟ ଭିତରେ ଯୋଉ ଆୟୋଗ ରହିବ, ତା ଅଧ୍ୟକ୍ଷତାରେ ବା ତା ଦାୟିତ୍ୱରେ ମାନେ କୋଶ୍ଚିନ୍ ତିଆରି ହେବାଠୁ ଆରମ୍ଭ କରି ପରୀକ୍ଷା ପରିଚାଳନା ଏବଂ କୋଶ୍ଚିନ୍ ପେପର କିଭଳି ଲିକ୍ ନ ହେବ ଭବିଷ୍ୟତରେ, ସେ ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ରାଜ୍ୟରେ ସରକାର ଆୟୋଗ ଗଠନ କରିବା ପାଇଁ ଚିନ୍ତା କରିଛନ୍ତି ଏବଂ ପ୍ରସ୍ତୁତି ଚଳାଇଛନ୍ତି, ତାହା ସ୍ୱାଗତଯୋଗ୍ୟ। ଯାହାଫଳରେ ଯେଉଁ ପ୍ରକାର ଯେଉଁ ଚାକିରି ବିକ୍ରି ବା ଦୁର୍ନୀତିର ଯେଉଁ ର୍ୟାକେଟଟା ଚାଲିଥିଲା, ସେ ର୍ୟାକେଟ ଅନେକ ପରିମାଣରେ କମିବ ଏବଂ ଯେଉଁମାନେ ବାସ୍ତବ ମାନେ ଅଧିକା ମାନେ ଯେଉଁମାନେ ଚେଷ୍ଟା କରୁଛନ୍ତି ବା ଯେଉଁମାନଙ୍କର ନ୍ୟାଯ୍ୟ ଦାବି ରହିଛି ଚାକିରି ପାଇଁ, ଯେଉଁମାନେ ପାଠ ପଢ଼ିଛନ୍ତି, ଯେଉଁମାନଙ୍କର ବାସ୍ତବରେ ଯେଉଁମାନେ କଷ୍ଟ କରିଛନ୍ତି, ସେଇମାନେ ଚାକିରି ପାଇପାରିବେ। ଆୟୋଗଟା ନିହାତି ଗଠନ ହେଇଛି, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ରାଜ୍ୟ ପାଇଁ ମଧ୍ୟ ମଙ୍ଗଳଦାୟକ।
ହଁ, ପରମେଶ୍ୱର ଆମ ସହିତ ଚାକିରି ଆଶାୟୀ ଯୋଡ଼ି ହେଇଛନ୍ତି। ଦର୍ଶକ ବନ୍ଧୁ, ତାଙ୍କଠୁ ଥରେ ପଚାରିଦେବା, ଜାଣିନେବା, କାହିଁକିନା ଆପଣ ଜାଣିଛନ୍ତି ପରମେଶ୍ୱର ଯେ ଅନେକ ଛାତ୍ରଛାତ୍ରୀ ଏବେ ହଙ୍ଗାମା କରୁଥିଲେ ଯେ ଅତି କମରେ ଏସ୍ଆଇ କେଳେଙ୍କାରୀ ସାମ୍ନାକୁ ଆସିଲା ପରେ ସରକାରଙ୍କ ପାଖରେ ଆଉ ବୋଧହୁଏ ଅପସନ୍ ନାହିଁ, କାହିଁକିନା ଯେତେ ପରୀକ୍ଷା ବାହାରିଲା ସେଥିରେ ମାଳ ମାଳ ଜାଲିଆତି ବାହାରିଲା, କେଳେଙ୍କାରୀ ବାହାରିଲା, ଯେଉଁଥିପାଇଁ କି ସରକାରଙ୍କୁ ମଧ୍ୟ ସ୍ତବ୍ଧ ହୋଇଯିବାକୁ ପଡ଼ିଲା ଏବଂ ବ୍ରେକ୍ ନେବାକୁ ପଡ଼ିଲା। ଏବେ ସିଜିଏଲ୍ କଥା କୁହନ୍ତୁ କିମ୍ବା ଆର୍ଆଇ ଏକ୍ଜାମ୍ କଥା କୁହନ୍ତୁ, ଫରେଷ୍ଟର କଥା କୁହନ୍ତୁ, ଏବେ ପୁଣି ଥରେ ନିଯୁକ୍ତି ବାହାରୁଛି ଏବଂ ପିଲାମାନେ ବି ଫର୍ମ ଆପ୍ଲାଏ କରୁଛନ୍ତି ଯେ ପ୍ରକୃତରେ ଯେଉଁମାନେ ଆଶାୟୀ ଅଛନ୍ତି, ଲକ୍ଷ ଲକ୍ଷ ଆଶାୟୀ ଜୀବନକୁ ବାଜି ଲଗେଇ, ସ୍ୱପ୍ନକୁ ବନ୍ଧା ପକେଇ ଏବେ ସେମାନେ ପ୍ରିପେୟାର ହେଉଛନ୍ତି ପାଠ ପଢ଼ିବା ପାଇଁ, ସେମାନଙ୍କ ମନରେ କ'ଣ ଆସୁଛି ଯେ ସରକାରଙ୍କ ପ୍ରତି ସେମାନେ ଭରସା ଫେରି ପାଉଛନ୍ତି?
ନା, ଦେଖନ୍ତୁ, ନିଶ୍ଚିତ ଭାବରେ ଭରସା ଫେରିଲାଣି। କାହିଁକି କହୁଛି, ବିଗତ ବର୍ଷରେ ଆମେ ଦେଖିଛୁ, ବିଗତ ବର୍ଷରେ ଦେଖିଛୁ ବହୁତ କିଛି କେଳେଙ୍କାରୀ ହେଉଥିଲା, ନା, ଯେତେବେଳେ ଆମେ ସେ ପୂର୍ବ ସରକାରଙ୍କ କଥା କୁହନ୍ତୁ, ଯେତେବେଳେ ତାଙ୍କ ଦୃଷ୍ଟି ଆକର୍ଷଣ ଆମେ କରିଥିଲୁ, ସେତେବେଳେ ମଧ୍ୟ କୌଣସି ପ୍ରକାର ଏହାର ଫଳପ୍ରଦ ମିଳିଲାନି, ପିଲାମାନେ ନ୍ୟାୟ ପାଇଲେ ନାହିଁ।
କିନ୍ତୁ କିଛି ହେଉନଥିଲା।
ଯେତେବେଳେ ଆମେ ଦେଖିଥିବେ ବିଗତ ଦିନରେ ଆର୍ଆଇ କି ଯେଉଁ ଡିପାର୍ଟମେଣ୍ଟ ଯେଉଁ ହେଉଛି ସଂସ୍ଥା କରୁଥିଲା, କଣ୍ଡକ୍ଟ କରୁଥିଲା ଏକ୍ଜାମ, ସେ ଆଜ୍ଞା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବ୍ଲାକ୍ ଲିଷ୍ଟେଡ୍ ଥିଲେ। ଏଇଟା ଗୋଟେ କ୍ୱେଶ୍ଚିନ୍ ଉଠିଲା, ଜଣେ ବ୍ଲାକ୍ ଲିଷ୍ଟେଡ୍କୁ କେମିତି ଦିଆଗଲା ଯେ ସେ ଯଦି ମେଧା ଚୟନ କରିବ? ଏଇଟା ସବୁଠୁ ବଡ଼ ପ୍ରଶ୍ନ ଥିଲା। ଯେତେବେଳେ ଆମେ ନୂତନ ସରକାରଙ୍କ ଦୃଷ୍ଟି ଆକର୍ଷଣ କଲୁ, ସେ ହୃଦୟଙ୍ଗମ କଲେ ଯେ ପିଲାମାନଙ୍କର ଯେଉଁ ଦାବି ଅଛି ଏହାର ଆଜ୍ଞା ଯଥାର୍ଥତା ଅଛି। ସେତେବେଳେ କ'ଣ ହେଲା ନା ଏକ୍ଜାମକୁ କ୍ୟାନସଲ୍ କରାଗଲା, ପୁନର୍ବାର ମଧ୍ୟ କରାହେଇଛି, ଏଟାକୁ TCS କରିଛି, ସ୍ୱଚ୍ଛତାର ସହକାରେ ହେଇଛି, ଯେଉଁଟାକି ମେନ୍ ପିଲା ଲେଖିବେ। ତାପରେ ଏବେ ଆସିଲା ଆପଣଙ୍କର ଏସ୍ଆଇର କଥା। ଏସ୍ଆଇ ଦେଖନ୍ତୁ ପୂର୍ବରୁ ବାହାରିଥିଲା, ତାର ଯେତେବେଳେ ଦେଖିବେ ଏଇ ଯେଉଁ ଦଲାଲ ମାନେ, ଆପଣ ଦେଖିବେ ଏଇ ଯେଉଁ 16 ଜଣ କଥା ହେଉଛି, ଯେଉଁ 7 ଜଣ ଏବେ ଗିରଫ ହେଇସାରିଛନ୍ତି, ଇଏ କେବଳ ଏତିକି ଭିତରେ ଆଜ୍ଞା ସୀମିତ ନାହାନ୍ତି। ସରକାର ଯେଉଁ ଦାୟିତ୍ୱ ଦେଇଛନ୍ତି ସିବିଆଇକୁ, ଆଜ୍ଞା ଦେଖିବେ ଏଇ ଏସ୍ଆଇ ଯେଉଁ ଘଟଣା ଯଦି ସମ୍ପୂର୍ଣ୍ଣ ଭାବରେ ଏଟାକୁ ପର୍ଦ୍ଦାଫାଶ କରାହେଇଯିବ, ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛତା କରାହେଇଯିବ, ଇଏ ଆଜ୍ଞା ହଁ, ଭରସା କରୁଛୁ।
ଆପଣ ଏବେ ଭରସା କରୁଛନ୍ତି?
ଇଏ ଆଜ୍ଞା ଇତିହାସ ସୃଷ୍ଟି କରିବ ଆଗାମୀ ଦିନରେ ମେଧାବୀମାନଙ୍କ ଭବିଷ୍ୟତ ନଷ୍ଟ କରିବା ପାଇଁ କୌଣସି ଲୋକ ସାହସ କରିବ ନାହିଁ।
ଅତି କମରେ ଅତି କମରେ ସାଧାରଣ ଲୋକଙ୍କ ପାଖରେ ଏ ଦାବି ଯେ ମେଧାବୀ ମାନଙ୍କର ଜୀବନ ସହିତ ଖେଳ ଖୋଳା ନ ଯାଉ। ସନ୍ତୋଷ ନାୟକ ଆମ ସହିତ ଅଛନ୍ତି, ପୂର୍ବତନ ପୋଲିସ ଅଧିକାରୀ। ଶ୍ରୀଯୁକ୍ତ ନାୟକ, ଆପଣ ଜାଣିଛନ୍ତି ପୋଲିସ ଏସ୍ଆଇ ପରୀକ୍ଷାକୁ ଓପିଆରବି କଣ୍ଡକ୍ଟ କରୁଥିଲା, ଯେଉଁଥିରେ ମୁଖିଆ ନିଜେ ପୋଲିସ ବଡ଼ ବାବୁ ଥିଲେ। ଆପଣ ଜାଣନ୍ତୁ ଯେ ପୋଲିସର ବିଭାଗର ପରୀକ୍ଷା ପୋଲିସ ମୁଖିଆଙ୍କ ଅଧୀନରେ ହେଉଛି, ଆଉ ତା ଭିତରେ ଏତେ ବଡ଼ କେଳେଙ୍କାରୀ ଆସିଲା। ଯେଉଁ କଥା ଚାକିରି ଆଶାୟୀ ଜଣକ କହୁଥିଲେ ଯେ ଯେଉଁ କମ୍ପାନୀ ବିହାରରେ ବ୍ଲାକ୍ ଲିଷ୍ଟେଡ୍ ସେ ଓଡ଼ିଶାରେ ଏକ୍ଜାମ ପାଉଛି, ଯେଉଁ କମ୍ପାନୀ ଓଡ଼ିଶାରେ ବ୍ଲାକ୍ ଲିଷ୍ଟେଡ୍ ସେ ଛତିଶଗଡ଼ରେ ଏକ୍ଜାମ ପାଉଛନ୍ତି। ଏବଂ ବଡ଼ କଥା, ଯଦି ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ପୁଣି ଥରେ କାମ ପାଇବ, ପରୀକ୍ଷା କଣ୍ଡକ୍ଟ କରିବ, ପୁଣି ପୋଲିସ ବିଭାଗର ପୋଲିସ ମୁଖିଆଙ୍କ ଅଧୀନରେ ଏଭଳି କେଳେଙ୍କାରୀ ହେବ, ତାହେଲେ ଲୋକଙ୍କର ଭରସା ଉଠିବ କି ନାହିଁ? ଏବଂ ସିବିଆଇ ମଧ୍ୟ ଏ କଥା କହିସାରିଲାଣି ଯେ 2-3 ଜଣ ପୋଲିସ ବଡ଼ବାବୁ ଏଥିରେ ସମ୍ପୃକ୍ତି ଅଛନ୍ତି, ଯେଉଁଠି ଆପଣଙ୍କ ପୋଲିସ ଭାଷାରେ ଆଇପିଏସ୍ ଅଫିସର। ଯଦି ସେମାନଙ୍କର ସମ୍ପୃକ୍ତି ଆସେ ତାହେଲେ ତଦନ୍ତକୁ କେମିତି ଆପଣ ଦେଖୁଛନ୍ତି? ଆପଣଙ୍କ ଆକଳନ କ'ଣ କହୁଛି?
ଦେଖନ୍ତୁ, ଏଇ ଯୋଉ ସବ୍ ଇନ୍ସପେକ୍ଟର ଇଣ୍ଟରଭ୍ୟୁ କଥା ଓଡ଼ିଶାରେ, ଆଗରୁ ଯେତେବେଳେ ଆମେମାନେ ଇଣ୍ଟରଭ୍ୟୁ ଦେଇକି ସର୍ଭିସରେ ପଶିଥିଲୁ, ସେତେବେଳେ ପୋଲିସ ବିଭାଗ ନିଜସ୍ୱ ଭାବେ ତାର ପରୀକ୍ଷା ଶୈଳୀକି ଚଲେଇଥିଲା, ଇଣ୍ଟରଭ୍ୟୁ କଣ୍ଡକ୍ଟ କରୁଥିଲା, ଭାଇଭସ୍ ପାଖରୁ ଆରମ୍ଭ କରି ଆପଏଣ୍ଟମେଣ୍ଟ ପର୍ଯ୍ୟନ୍ତ ପୋଲିସ ବିଭାଗ ନିଜେ କରୁଥିଲେ, ଡିଜି ତାର ଚେୟାରମ୍ୟାନ ରହୁଥିଲେ। କିନ୍ତୁ ସେତେବେଳେ ଆମେ ଦେଖି ଆସିଛୁ ଯେ ବିଗତ ଦିନରେ ପୋଲିସ ଯେତେବେଳେ ନିଜସ୍ୱ ଶକ୍ତିରେ କରୁଥିଲା, ପ୍ରାୟତଃ ଆମ ନଜରକୁ ଆସିନାହିଁ ଯେ ସେ ଏଇଭଳିଆ ଅନ୍ୟାୟ କରିବା ବା ଏଇଭଳିଆ ପଇସା ନେଇକି ଆପଏଣ୍ଟମେଣ୍ଟ ଦେବାର ନଜିର ପ୍ରାୟ ନଥିଲା। ଏବେ ଯୋଉ ସିଷ୍ଟମ ସରକାର କଲେ ଯେ ପୁଲିସ ଅଧିକାରୀ ଜଣେ କି ଦି ଜଣ ରହିବେ ସେ ଆୟୋଗରେ, ଆଉ ଥାର୍ଡ ପାର୍ଟି ମାଧ୍ୟମରେ ଇଣ୍ଟରଭ୍ୟୁ କରାଯିବ, କ୍ୱେଶ୍ଚନ ପେପର ଥାର୍ଡ ପାର୍ଟି ବନେଇବ, ସବୁ ଜିନିଷ ଥାର୍ଡ ପାର୍ଟି କରିବ, ପଇସା ତାଙ୍କୁ ଦିଆଯିବ, ସିଏ ସରକାରକୁ ପଇସା ନେବେ, ଇଣ୍ଟରଭ୍ୟୁ କଣ୍ଡକ୍ଟ ସେମାନେ କରିବେ, ଆଉ ପୁରା ଇଣ୍ଟରଭ୍ୟୁ ପ୍ରୋସେସଟା ତାଙ୍କ ହାତରେ ରହିବ। ଏ 2 ଜଣ ଅଧିକାରୀ ରହିବେ ତାକୁ ସୁପରଭିଜନ କରିବା ପାଇଁ। ତେଣୁ ଏଇ ଯୋଉ ବ୍ୟବସ୍ଥା ହେଲା, ଏଇ ବ୍ୟବସ୍ଥା ଭିତରେ ଏଇ ପ୍ରକାର ଯେହେତୁ ଥାର୍ଡ ପାର୍ଟି ପଶିଲେ ତାଙ୍କର କିଛି ଦାୟିତ୍ୱ ନାହିଁ ନା, ସେ ପୁଲିସ ଅଧିକାରୀ ଅଛନ୍ତି ନା ସରକାରରେ ଅଛନ୍ତି, ତେଣୁ ସିଏ ତାଙ୍କର ପଇସାର ମତଲବ ରହିଲା, ତେଣୁ ସେ ବେପାର ଆରମ୍ଭ କରିଦେଲେ। ତେଣୁ ଇଏ ବେପାର ଏଇ ଆଜିର କଥା ନୁହଁ, ପୁଲିସ ଏସ୍ଆଇର କଥା ନୁହଁ, ଆ ପୂର୍ବରୁ ମଧ୍ୟ ବହୁତ ଇଣ୍ଟରଭ୍ୟୁ ହେଇଛି, ଉଦାହରଣ ଅଛି, ବା ଓଡ଼ିଶାର ଜନସାଧାରଣ ଜାଣିଛନ୍ତି ପଇସା ଦେଇକି କେମିତି ବିଡ଼ିରେ ପଶିବା, ଫରେଷ୍ଟରେ ପଶିବା, ଆର୍ଆଇରେ ପଶିବା, ଏଗ୍ରିକଲଚରରେ ପଶିବା, ଏଗୁଡ଼ାକ ନଜିର ଅଛି, ଲୋକ ଜାଣିଛନ୍ତି। କ'ଣ ସରକାରରେ ଥିବା ପ୍ରତିନିଧିମାନେ ଏକଥା ଜାଣିନଥିଲେ? ତାଙ୍କ ଗାଁରେ ତାଙ୍କ ପୁତୁରା ଭଣଜା ପଇସା ଦେଇକି ପଶିଛନ୍ତି, ସେମାନେ ଜାଣିନଥିଲେ? ସମସ୍ତେ ଜାଣିଥିଲେ। ସରକାର ଯେତେବେଳେ ନିଷ୍ଠାବାନ ହବ, ନୀତିଗତ ସରକାର ହବ, ସବୁ ବ୍ୟବସ୍ଥାକୁ ବନ୍ଦ କରିଦିଆଯିବ। ସେ ଥାର୍ଡ ପାର୍ଟି ନଉ, ଫାର୍ଷ୍ଟ ପାର୍ଟି ନଉ, ଯିଏ ନେଉଛି ନଉ। ତେଣୁ ମୋର ଯାହା ବିଶ୍ୱାସ, ଯେହେତୁ ସିବିଆଇ କି ଦିଆହେଇଛି, ରାଜ୍ୟ ସରକାରଙ୍କ କଣ୍ଟ୍ରୋଲରେ ନାହିଁ, ଆଉ ସିବିଆଇ ତଦନ୍ତ କରୁଛି, ତେଣୁ ସିବିଆଇ ତଦନ୍ତରେ ନିରପେକ୍ଷତା ଆମେ ଆଶା କରିବୁ।
ଆପଣଙ୍କ କହିବା କଥା ସିବିଆଇ ତଦନ୍ତ ଉପରେ ବଡ଼ ଭରସା ଅଛି। ନିଶ୍ଚୟ ଯେ ସାଧାରଣ ଲୋକଙ୍କ ମହଲରେ ଯେତେବେଳେ ସିବିଆଇକୁ ନେଇକି ଭରସା ଆସୁଛି, ସମସ୍ତେ ଆଶାବାନ ହେବା ଦରକାର ଯେ ଏ ପୁରା ମୂଳ ଚେର ପର୍ଯ୍ୟନ୍ତ ସିବିଆଇ ଯିବ, ଯୋଉଠି ଅପରାଧୀମାନେ ସାମ୍ନାକୁ ଆସିବେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଆଇନଜୀବୀ ଆମ ସହିତ ଯୋଡ଼ି ହେଇଛନ୍ତି, ଯେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ନିଯୁକ୍ତି କେଳେଙ୍କାରୀ ମାମଲାରେ ଗୋଟିଏ ବଡ଼ ଆର୍ଥିକ ହେରଫେର ମାମଲା। ସାଧାରଣ ଲୋକେ ଭାବନ୍ତି ଯେ ଟଙ୍କା ଦେଇ ଚାକିରି କରନ୍ତି, କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରାଜ୍ୟ ସରକାରଙ୍କର ରାଜସ୍ୱ ମଧ୍ୟ ବଡ଼ ଧରଣର କ୍ଷତି ଘଟେ ଏବଂ ଯେଉଁ କମ୍ପାନୀମାନେ ଟେଣ୍ଡର ପାଇଥାନ୍ତି, ସେମାନେ ପରୀକ୍ଷା କରିବା ପାଇଁ ସେମାନଙ୍କୁ ପରୀକ୍ଷାର୍ଥୀଙ୍କ ପିଛା କିଛି ଟଙ୍କା ବା ଅର୍ଥ ତାଙ୍କର ଫିକ୍ସ ହେଇଥାଏ, ଯେଉଁଥିରେ ରାଜ୍ୟ ରାଜକୋଷରୁ ଯାଏ। ଏବଂ ଯଦି ଗୋଟେ ଗୋଟେ ଥର ପରୀକ୍ଷା କ୍ୟାନସଲ ହେଉଛି କିମ୍ବା କମ୍ପାନୀ ବିଲିଂ କରିଦେଇ ସାରିଛି କିମ୍ବା ପରୀକ୍ଷା ପତ୍ର ଲିକ୍ ହେଉଛି, ସେଥିରେ ରାଜ୍ୟ ସରକାରଙ୍କୁ ମଧ୍ୟ ଗୋଟିଏ ବଡ଼ ରାଜସ୍ୱର କ୍ଷତି ସାମ୍ନା କରିବାକୁ ପଡ଼ୁଛି। ତ ଏ ଆର୍ଥିକ ଦିଗକୁ ନେଇକି ସିବିଆଇ କେମିତି ତଦନ୍ତ କରିବ? ଏବଂ ତା ଭିତରେ ଆଉ ଗୋଟିଏ କଥା ମଧ୍ୟ ଅଛି, ଯେଉଁ ଅପରାଧୀମାନେ ଏବେ ଜେଲରେ ଅଛନ୍ତି ସମସ୍ତେ 10 କୋଟି, 20 କୋଟି, 50 କୋଟି ସମ୍ପତ୍ତିର ମାଲିକ। ସେ ଟଙ୍କା କେଉଁଠୁ ଆଣିଲେ, ଆଗରୁ କେତେ ଚାକିରି ବିକିଛନ୍ତି, ଇଏ କଥାର ସୁରାଗ ସେମାନଙ୍କଠୁ ମିଳି ସାରିଛି। ସିବିଆଇ କେମିତି ତଦନ୍ତ କରିବ, ଆପଣଙ୍କୁ କ'ଣ ଲାଗୁଛି?
ବର୍ତ୍ତମାନ ଏ ଯେଉଁ ନିଯୁକ୍ତିଟା ବ୍ୟବସାୟୀକରଣ ହୋଇଛି, ସେଥିପାଇଁ ବିଭିନ୍ନ କମ୍ପାନୀ, ଯେଉଁ କମ୍ପାନୀମାନଙ୍କୁ ଦାୟିତ୍ୱ ଦିଆଯାଉଛି ପରୀକ୍ଷା କରିବା ପାଇଁ, ସେମାନେ ମଧ୍ୟ ସରକାରଙ୍କଠୁ ଉଚିତ ମୂଲ୍ୟରେ ବହୁତ ପଇସା ନେଉଛନ୍ତି, ଯେଉଁଟାକି ଆମ ରାଜସ୍ୱ ହାନି। ରାଜସ୍ୱ ହାନି କହିବା ବି ଠିକ୍ ହେବନି। ତା ସାଙ୍ଗରେ ମଧ୍ୟ ଆମର ଓଡ଼ିଶାର ଯେଉଁମାନେ ଏଇ ଯେଉଁ ପିଲାମାନେ, ଯେଉଁ ଅଯୋଗ୍ୟମାନେ ଚାକିରି ପାଉଛନ୍ତି, ଆମେ ଦେଖୁଛୁ ସାଧାରଣ ଜନତା କେତେ ହଇରାଣ ହେଉଛନ୍ତି। ମୁଁ ଗୋଟେ ଆଇନଜୀବୀ ଅନୁସାରେ କେତେ ହଇରାଣ ହେଉଛି। ମୁଁ ତ ଏମିତି ବହୁତ ଇନଭେଷ୍ଟିଗେସନ ଅଫିସରଙ୍କୁ ଯାହା ଦେଖିଛି, ଯେଉଁମାନେ ଇଂଲିଶ ଠିକ୍ରେ ଜାଣିନାହାନ୍ତି, ଚାର୍ଜସିଟ୍ ଠିକ୍ରେ ଦେଇପାରୁନାହାନ୍ତି। ଏଠିରେ କେବଳ ରାଜସ୍ୱ ହାନି ହେଉଛି, ଆପଣଙ୍କ କଥା ଅନୁସାରେ ରାଜସ୍ୱ ହାନି ହେଉଛି, ଠିକ୍ ଅଛି, ୟା ମଧ୍ୟରେ ବହୁତ ବହୁତ କ୍ଷତି ହେଉଛି। ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ ସେମାନେ ଚାକିରି ପାଉନାହାନ୍ତି। ଏମାନେ ଚାକିରି କି ବ୍ୟବସାୟୀକରଣ କରିକି କେବଳ ଅଯୋଗ୍ୟମାନଙ୍କୁ ନେଇକି ଦେଶକୁ ବହୁତ ପଛକୁ ଦିନକୁ ଦିନ ନେଉଛନ୍ତି।
ଇଏ ହେଉଛି ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ।
କେବଳ ରାଜସ୍ୱ ହାନି କଥା ଆମେ କହିପାରିବାନି, ବିଭିନ୍ନ ଦିଗରୁ ଆମେ ଦିନକୁ ଦିନ ପଛେଇ ଯାଉଛୁ।
ଯେ ତଦନ୍ତକାରୀ ଅଧିକାରୀ ବା ଆଇଓ ଯଦି ଠିକରେ ବୁଝିବନି, ପଢ଼ିବନି, ତାହେଲେ ତଦନ୍ତର ଦିଗ କୁଆଡ଼େ ଯିବ? ଶ୍ରୀଯୁକ୍ତ ଦାସ, କଥା ଆସୁଛି, ଆପଣ ଜାଣିଛନ୍ତି ଇଏ ସମ୍ବେଦନଶୀଳ ପ୍ରସଙ୍ଗ। ଯଦି ଚାର୍ଜସିଟ୍ ଠିକରେ ନ ବନିବ, ତଦନ୍ତ ଠିକରେ ନ ହେବ, ଏ ପୋଲିସ ଚାକିରିରେ ଯଦି ଟଙ୍କା ଦେଇ ଲୋକ ପଶିବେ ଏବଂ ଯିଏ ଅଯୋଗ୍ୟ ଯୋଗ୍ୟ ହୋଇକି ଚାକିରି ପାଇବ, ଇଏ ତ ପୁରା ବ୍ୟବସ୍ଥାକୁ ବିଫଳ କରିଦେବ ଏବଂ ଏ ବ୍ୟବସ୍ଥାରେ ସମସ୍ତେ ସଫର ହେବେ।
ନାଇଁ, ଦେଖନ୍ତୁ, ପୂର୍ବ ସରକାରରେ ଯେଉଁମାନଙ୍କ ସହିତ ସରକାର ଏମ୍ଓୟୁ କରିଥିଲେ ପରୀକ୍ଷା ଏକ୍ଜାମ କଣ୍ଡକ୍ଟ କରିବେ ବୋଲି ଏବଂ ଖାତାପତ୍ର ତିଆରି କରିବେ ବୋଲି, ବର୍ତ୍ତମାନ ସରକାର ସେ ଏଜେନ୍ସି ମାନଙ୍କଠୁ ଏମ୍ଓୟୁ କ୍ୟାନସଲ କରିସାରିଛନ୍ତି ଅଲରେଡ଼ି। ସେଟା ଏମ୍ଓୟୁ ଅଲରେଡ଼ି କ୍ୟାନସଲ। ତେଣୁକରି ପରବର୍ତ୍ତୀ ସମୟରେ ଆମେ ଯଦି ସିବିଆଇ ତଦନ୍ତକୁ ଆମେ ସନ୍ଦେହ କରିବାଟା ଅନୁଚିତ, କାରଣ ଦେଶର ସର୍ବଶ୍ରେଷ୍ଠ ବା ସବୁଠାରୁ ବଡ଼ ତଦନ୍ତକାରୀ ସଂସ୍ଥା ଇନଫ୍ରାଷ୍ଟ୍ରକ୍ଚରରେ, ବୁଦ୍ଧିରେ ଏବଂ ବିଭିନ୍ନ ସ୍ତରରେ ସିବିଆଇ। ସବୁଠାରୁ ସମସ୍ତେ ସିବିଆଇ ଦାବି କରନ୍ତି, କାରଣ ଇଏ ଦେଶର ସବୁଠାରୁ ବଡ଼ ତଦନ୍ତକାରୀ ଏଜେନ୍ସି ସିଏ। ତେଣୁ ସିବିଆଇ ଉପରେ ଭରସା ରଖିବାର ଆବଶ୍ୟକତା ରହିଛି। ସିବିଆଇ ତ ଆସୁ ଆସୁ 7 ଜଣଙ୍କୁ ଗିରଫ କଲା, ସିବିଆଇ ତ ଆସୁ ଆସୁ 16 ଜଣଙ୍କ ନାଁରେ ଚାର୍ଜସିଟ୍ ଫାଇଲ କଲାଣି। ସିବିଆଇ ଯଦି ପ୍ରପରଲି ତଦନ୍ତ କରିବ, ଅନେକ କାର୍ଯ୍ୟରେ ତାଙ୍କ ଉପରେ ଯେଉଁମାନେ ଅପରାଧୀ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାହେଲେ ଯଦି ଆମେ ଦେଶର ସର୍ବୋଚ୍ଚ ଯିଏ ଅଛନ୍ତି ତଦନ୍ତକାରୀ ସଂସ୍ଥା ତାଙ୍କ ଉପରେ ସନ୍ଦେହ କରିବା, ତାହେଲେ ଆମେ କରିବା କ'ଣ? ଯଦି କ୍ରାଇମବ୍ରାଞ୍ଚ ତଦନ୍ତ ହେଲା ଆମର ବିଶ୍ୱାସ ପାଉନି, ସିବିଆଇ ତଦନ୍ତକୁ ଆପଣମାନେ ସନ୍ଦେହ କରିବେ, ତାହେଲେ କେଉଁ ତଦନ୍ତ ଏଜେନ୍ସି ତଦନ୍ତ କରିବ? ତେଣୁ ଧୈର୍ଯ୍ୟ ଧରିବାର ଆବଶ୍ୟକତା କାର୍ଯ୍ୟାନୁଷ୍ଠାନ
ଦାସ, ଆପଣ ଅଟକାକୁ ଯାଇ ପରମେଶ୍ୱର, ଶେଷରେ ଆପଣଙ୍କ ପ୍ରଶ୍ନର ପ୍ରତିକ୍ରିୟା ନେବି ଏବଂ କାର୍ଯ୍ୟକ୍ରମକୁ ରଖିବାକୁ। ବଡ଼ କଥା ହେଉଛି, ଆପଣ ସରକାରଙ୍କୁ ଚାକିରି ଆଶାୟୀ ଭାବରେ ଆଉ କ'ଣ କହିବାକୁ ଚାହିଁବେ ଯେ ସିବିଆଇ ତଦନ୍ତ କରିକି ଯେଉଁ ଭରସା ଫେରାଇ ଆଣିବା ପାଇଁ ସରକାର ଚେଷ୍ଟା କରୁଛନ୍ତି, ନିଯୁକ୍ତିରେ ବା ଚାକିରି ଦେବାରେ ଯେଉଁ ଗୋଟିଏ ବଡ଼ ସଂସ୍କାର ଆଣିବା ପାଇଁ ସରକାର ଚେଷ୍ଟା କରୁଛନ୍ତି, ତା ଉପରେ ଆପଣଙ୍କର ପ୍ରତିକ୍ରିୟା?
ଗୋଟେ ଛାତ୍ର ହିସାବରେ ସରକାରଙ୍କୁ ମୁଁ ନିବେଦନ କରିବି, ସବୁଠୁ ଗୋଟେ ହେଉଛି ସମାଜ ପାଇଁ ଗୋଟେ ଏଜୁକେସନ୍ ବ୍ୟବସ୍ଥାଟା ସବୁଠୁ ସ୍ୱଚ୍ଛ ରହିବା ଦରକାର। କାହିଁକି କହୁଛି, ଗୋଟେ ମେଧାବୀ ଯଦି ଆଜି ଯଦି ସେ ପ୍ରପର ୱେରେ ଯଦି ସେ ସିଷ୍ଟମକୁ ନଯାଏ, ଯଦି କୌଣସି ଗୋଟେ ହେଉଛି ଯିଏ ମେଧାବୀ ନୁହେଁ, ଯିଏ ହେଉଛି ମାନେ ପରିଶ୍ରମ କରୁନାହାନ୍ତି, ସେଇମାନେ ଯଦି ବ୍ୟବସ୍ଥାକୁ ଯିବେ, ଏ ସମାଜକୁ ଆଜ୍ଞା ନଷ୍ଟ କରିଦେବେ। ତେଣୁ ଏ ନୂତନ ସରକାରଙ୍କ କାନ୍ଧରେ ଗୋଟେ ଗୁରୁ ଦାୟିତ୍ୱ ଅଛି ଯେ ଶିକ୍ଷା ବ୍ୟବସ୍ଥାକୁ ଗୋଟେ ସୁନ୍ଦର ଭାବରେ ପରିମାର୍ଜିତ କରନ୍ତୁ। ଆଉ ହେଉଛି ମେଧା ଚୟନ ଯେଉଁ ଅଛି ତା ସମୟ ସୀମା ଯେଉଁ ଅଧିକ ସମୟ ଯାଉଛି, ଏଟାକୁ ଯେକୌଣସି ଏକ୍ଜାମର ଯେଉଁ ଟାଇମ୍ ଟେବୁଲ୍ ଯେଉଁ ଲଙ୍ଗ ଟାଇମ୍ ଯାଉଛି, ଏଟାକୁ ସର୍ଟ କରନ୍ତୁ। ଆଉ ହେଉଛି ଏଇ ଯେଉଁ କରପ୍ସନ୍ କେମିତି ନ ହେବ ତା ଉପରେ ଆଜ୍ଞା ଦୃଷ୍ଟି ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ପରମେଶ୍ୱର ବଳ ଚାକିରି ଆଶାୟୀ ଯୋଡ଼ିଥିଲେ, ପ୍ରକାଶ ଦାସ ସୂଚନା ଅଧିକାର କର୍ମୀ ଯୋଡ଼ିଥିଲେ, ରଶ୍ମିରଞ୍ଜନ ମିଶ୍ର ଆଇନଜୀବୀ ଆମ ସହିତ ଯୋଡ଼ିଥିଲେ, ସନ୍ତୋଷ ନାୟକ ପୂର୍ବତନ ପୋଲିସ ଅଧିକାରୀ ମଧ୍ୟ ଯୋଡ଼ିଥିଲେ। ଦର୍ଶକ ବନ୍ଧୁ, ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲା ଖଣ୍ଡା ଏବେ ବି ଝୁଲୁଛି। ସିବିଆଇ 16 ଜଣଙ୍କ ନାଁରେ ଚାର୍ଜସିଟ୍ କରିବା ପରେ ଆହୁରି ବଡ଼ ବଡ଼ ମାଛ ସାମ୍ନାକୁ ଆସିବା ନେଇ ପରିକଳ୍ପନା ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ଚାର୍ଜସିଟ୍ ଦାଖଲ ହେଇଛି ତାହା ନୁହେଁ ଯେ ତଦନ୍ତ ସରିଲା, କିନ୍ତୁ ଆଗକୁ ଯେଉଁମାନଙ୍କର ନାଁ ୟା ଭିତରେ ଛନ୍ଦି ହେଇଯିବ ସେମାନେ ମଧ୍ୟ ଏ ଚାର୍ଜସିଟ୍ରେ ଯୋଡ଼ି ହେବେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେଉଁ ପୋଲିସ ଅସାଧୁ ଅଧିକାରୀଙ୍କ ପ୍ରରୋଚନାରେ ଇଏ ବଡ଼ ଷଡ଼ଯନ୍ତ୍ର ହେଇଥିଲା ଏବଂ ସେ ବଡ଼ ବଡ଼ିଆ କିଏ ଯେଉଁମାନେ ଜାଲ ବିଛେଇ ମାତ୍ରାଧିକ ଟଙ୍କା ରୋଜଗାର କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ, ସେମାନଙ୍କ ନିକଟରେ ସିବିଆଇ କେବେ ପହଞ୍ଚିବ ତାକୁ ହିଁ ଅପେକ୍ଷା। ରୋକଠୋକର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।